କଟକ ଜିଲ୍ଲା ଅବକାରୀ ବିଭାଗର ଚଢ଼ଉ, ବିପୁଳ ପରିମାଣର ଦେଶୀ ମଦ ଜବତ। ମଦ ନୁହେଁ ଜୀବନ କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି କଟକ ଜିଲ୍ଲା ଅବକାରୀ ବିଭାଗର ବାରମ୍ବାର ଚୋରା ମଦ କାରବାର ଉପରେ ଚଢ଼ଉ ଜାରି ରହିଛି। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ରବି ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ଦଳ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମ ଓ ଏହାର ନିକଟସ୍ଥ କାଜୁ ଜଙ୍ଗଲରେ ଚଢ଼ଉ କରି ସର୍ବମୋଟ 2975 ଲିଟର ଦେଶୀ ମଦ ସହ 24,710 ଲିଟର ମଦ ପ୍ରସ୍ତୁତ ଲାଗି ବ୍ୟବହୃତ ଗୁଡ଼ ପୋଚ ଜବତ କରିବା ସହ ଏହି ଜବତ ସାମଗ୍ରୀକୁ ଘଟଣାସ୍ଥଳରେ ନଷ୍ଟ କରି ଓଡ଼ିଶା ଅବକାରୀ ଆଇନ ଅନୁଯାୟୀ ସାତ ଗୋଟି ମାମଲା ରୁଜୁ କରିଛନ୍ତି। ଏହି ଚଢ଼ଉରେ ଶ୍ରୀ ସୁଶାନ୍ତ ମହାପାତ୍ର, ଅବକାରୀ ଗୁଇନ୍ଦା ନିରୀକ୍ଷକ, ଆଠଗଡ଼ ଅବକାରୀ ଥାନା ଓ ବାଙ୍କି ଅବକାରୀ ଥାନା ଗୁଡ଼ିକର ଶ୍ରୀ ଅକ୍ଷୟ କୁମାର ଜେନା, ଅବକାରୀ ଉପନିରୀକ୍ଷକ, ଶ୍ରୀ ଭ୍ରାମ୍ୟମାଣ ଅବକାରୀ ଦଳ, ଆଠଗଡ଼ ଥାନା ଓ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚେତାବନୀ ସତ୍ତ୍ୱେ ଏହି ଦେଶୀ ମଦ ଚୋରା ଚାଲାଣ ହେଉଥିବା ବେଳେ ଆଗାମୀ ଦିନରେ ଏହି ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।